ଯେମିତିକି ଦେଖିପାରୁଥିବେ ବାପୁନର ସାଙ୍ଗ, ସରି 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 ସରି, ନାଇଁ ନାଇଁ, sorry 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 sorry, my mistake, sorry.
ମୋ ସାଙ୍ଗମାନେ ସେଠି ଭିତରେ ରହିଯାଇଛନ୍ତି। ଏଇ ତ ଜଣେ ବାବୁ ଯିଏକି ଓ ଏସ୍ ଏମ୍।
ଓ ୟା।
ୟେସ୍।
ଫାଇନାଲି ମୁଁ କଷ୍ଟେ ମଷ୍ଟେ ଗୋଡ଼େଇ ଗୋଳା କରି ପାରେଇ ସାରିଛୁ।
ସେ ପାରେଇ ଆସିଛି।
ଜୟ ଜଗନ୍ନାଥ, ନମସ୍କାର, hi, hello, I am your own SM Swarup and welcome back to my another vlog. And yes, ଘାଟି ମେଳା ସରି
ଭାଇ ରହ ଭାଇ।
ସରି, ସ୍ପୋର୍ଟସ ସରିଯାଇଛି ଆମ ଗାଁ ମକର ଆମେ ବୁଲି ସାରିଛୁ, ବକର ମେଳା ବୁଲି ସାରିଛୁ।
ରହ।
ଅବିକା ଯାଉଛୁ ଆମେ ବାଙ୍ଗରିପୋଷି ଫେମସ୍ ମୟୂରଭଞ୍ଜର one of the biggest festival of our Mayurbhanj, our district, ଘାଟି ମେଳା।
ଦ୍ୱାରଶୁଣୀ ଘାଟି ମେଳା।
ଦ୍ୱାରଶୁଣୀ ଘାଟି ମେଳା, ଯୋଉଟାକି ଆମର ଶିମିଳିପାଳ ଜଙ୍ଗଲ ମଧ୍ୟରେ ଅବସ୍ଥିତ।
ଦେବେ ଉଠା ବେ। ଫଟୋ ଉଠା।
And ମୁଁ ଅନଲକି ଦେବ ମୋ ଧନ, ଏପଟେ ଚିତ୍ତ ହିମାଂଶୁ ଭାଇ ଆଣ୍ଡ ପଦ୍ମଲୋଚନ ରଣା, ସମସ୍ତେ ମିଶିକି ଆମେ ଯାଉଛୁ, ପାଞ୍ଚ ଜଣ ମିଶିକି ଆମେ ଯାଉଛୁ ଘାଟି ମେଳା। ବାକି ଯୋଉ ବଏଜ ମାନେ ସେଇଠି ଦେଖା ହେବେ। ତ ଆଉ କିଛି କହିବିନି, ଡାଇରେକ୍ଟ ମୁଁ ଚାଲନ୍ତୁ ଦେଖେଇବି ରାସ୍ତା କେମିତି ରହିଛି, ଆକୁ ମାଡ଼ି ଚାଲିଯିବା। ଓକେ, ଚାଲନ୍ତୁ ତାହେଲେ ଦେଖା ହବ ସେଇଠି।
ଏମିତି ଉଠେଇବେ, ଏମିତି ଉଠେଇବେ।
ଫଟୋ କ୍ଲିକ୍ କର ଭାଇ, ସେଲ୍ଫି କ୍ଲିକ୍ କରୁଛନ୍ତି, ମୁଁ ଡିଷ୍ଟର୍ବ କରୁଛି ତାଙ୍କୁ।
ପଦ୍ମକେ ଦେଇଦେ, ସେ ଉଠାଉ ଗାଡ଼ିଟା।
ଓକେ, ଚାଲନ୍ତୁ। ଆମେ ଯେତେବେଳେ ଛୋଟବେଳେ ଆସୁଥିଲୁ ଏଇଠି ସାଇକେଲ ଷ୍ଟାଣ୍ଡ, ଆମେ ଏଇ କଡ଼ ଦେଇକି ଆସୁଥିଲୁ।
ନାଇଁ, ଆମେ
ଯେତେବେଳେ ଚାଲି ଚାଲି ଆସୁଥିଲୁ, ଚାଲି ଚାଲି ଆସିବା ଯୋଉ ମଜା ଥିଲା, ସେଇଟା ଆକ୍ଚୁଆଲି ଆମେ ବାଇକରେ ଆସୁଛୁ ସେ ମଜା ଆସୁନାହିଁ।
ସ୍କୁଟିରେ ଯିବାର ମଜା ନାହିଁ।
ଆମେ ଚାଲିକି I think 3 kilometre ହଉଥିଲା ସେଇଠୁ ଏଠୁ ଆସିବା ପାଇଁ, ଆଣ୍ଡ ଏଇଠୁ ଉପରକୁ ଯିବା ପାଇଁ ପୁଣି କେତେଟା 1.5 କିଲୋମିଟର ହେଇଯିବ ବୋଧେ ଉପରକୁ। ହଁ, ତ ଆମେ ପୁଣି ଏଇ ସର୍ଟକଟ୍ ରାସ୍ତାରେ ଦେଇକି ଯାଉ, ଜଙ୍ଗଲ ଜଙ୍ଗଲ ଭିତରେ ପୁରା ଉପରେ ଯାଇକି ବାହାରୁ। ଅବିକା ଆମେ ଏଇ ରାସ୍ତା ଦେଇକି ଯିବୁ। ଆକ୍ଚୁଆଲି ଏବେ ଘାଟି ରାସ୍ତା ବି ପୁରା ଚେଞ୍ଚ ଚାଞ୍ଚ, ବହୁତ ଜୋରସୋରରେ କାମ ଚାଲିଛି। ଏଇ ହ୍ୟାଣ୍ଡସମ୍ ହିରୋ ଗୁଡ଼ା ଯାଉଛନ୍ତି ତିନିଟା ଆଜି ବହୁତ।
ଛଗଲୁ ବୟ, ଚଗଲୁ ବୟ।
ଛଗଲୁ ଭାଇ, ମତେ ଲାଗୁଛି ମାନେ ବହୁତ ସାରା ଆଜି ଝିଅ ପଟେଇବେ, ବଟ୍ ମୁଁ ତ ଭଲ ପିଲାଟା, ମୁଁ ସେମିତି କିଛି କରିବିନି।
ମୁଁ ବି ତ ଭଲ ପିଲାଟା।
ହଉ, ମହାଦେବ ଭାଇ ବି ପୁରା ଭଲ ପିଲାଟା। ଏଗୁଡ଼ା ଦେଖନ୍ତୁ ଆପଣମାନେ କେମିତି ବ୍ଲାଷ୍ଟିଂ କରିକି ଗୋଟେ ରାସ୍ତା ଫୋର୍ we ହବ। ତ ଜୋରସୋରରେ କାମ ଚାଲିଛି ଏଇ ଯୋଉଗୁଡ଼ା। ଦେନ୍ ଭଗବାନଙ୍କ ଦୟାରୁ ଆଉ ବିଶେଷ ଆକ୍ସିଡେଣ୍ଟ ହବ ନାହିଁ। ଜୟ ମା ଦ୍ୱାରଶୁଣୀ। ଏବେ ମୁଁ ଆପଣଙ୍କୁ ଦେଖିବି ଉପର ନଜାରା। ଚାଲନ୍ତୁ ଯିବା। ଆମ ହିରୋ ଟୋକା ଗୁଡ଼ା ଆସୁଛନ୍ତି ଆଣ୍ଡ ଆପଣଙ୍କୁ ମୁଁ ଦେଖେଇଦେବି। ଆମକୁ ଆକ୍ଚୁଆଲି ସେଇ ଟପକୁ ଯିବାର ଅଛି, ପୁରା ଏଇଠିକୁ ଆମେ ଯିବୁ। ଏଇ ଯୋଉ ଲୋକମାନେ ଦେଖିପାରୁଥିବେ, ଏଇଠିକୁ ଆମକୁ ଯିବାର ଅଛି। ଆଣ୍ଡ ଇଏ ହଉଛି ଆମର ମା ଦ୍ୱାରଶୁଣୀଙ୍କ ପୀଠ, ଜୟ ମା ଦ୍ୱାରଶୁଣୀ। ସେ ସାଇଡରେ ହଉଛି କୀର୍ତ୍ତନ ଆଣ୍ଡ ଏଇଟା ଏଣ୍ଟ୍ରି ଗେଟଟା। ଯେମିତିକି ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ ଅଛି ଦ୍ୱାରଶୁଣୀ ମନ୍ଦିର ସାମ୍ନାରେ। ବହୁତ କମ ବର୍ଷ ଆଗରୁ ଲାଇନ୍ ହେଇକି ପୁରା ଗାଇଡକି ଯାଇକି ପହଞ୍ଚି ଯାଉଥିଲେ, ବହୁତ ବାଟ ଯାଇ ଲାଇନ୍ କରି ପୂଜା କରିବା ପାଇଁ ଆସୁଥିଲେ। ବଟ୍ ଅବିକା ଏତେ ଭିଡ଼ ନାହିଁ, କାରଣ ଦର୍ଶନ ମନ୍ଦିର ଦର୍ଶନ କରିବା। ଆଣ୍ଡ ଏଇଟା ହଉଛି ଆମର ଗୋଟେ ଏଣ୍ଟ୍ରି ଗେଟ୍ କିମ୍ବା ଏକ୍ଜିଟ୍ ଗେଟ୍ କୁହାଯିବ। ଏଇଟା ହଉଛି ମେଳା, ଦ୍ୱାରଶୁଣୀ ଘାଟି ମେଳା। ଭିଡ଼ ଜମା ନାହିଁ। ଇଏ ହଉଛନ୍ତି ମାଙ୍କଡ଼। ଜୟ ହନୁମାନ। ମୋ ଗାଁ ମୋ ମାଟି ଦୁଇଟା ସାହିତ୍ୟ ୱାର୍ଡ କୁହ ତ ହିମାଂଶୁ ବାବୁ। ଆମ ସଂସ୍କାର, ଆମ ସଂସ୍କୃତି। ତ ଏବେ ହଉଛି ଏଇଟା ହଉଛି ମେଳା, ବଟ୍ ଆମକୁ ଯିବାର ଅଛି ଏଇ ଉପରକୁ। ମୋର ଷ୍ଟାର୍ଟ ହେଲା ଏବେ।
Excuse me.
Ladies and gentlemen.
Gentleman and ladies.
ତ ଏବେ ଆମେ ଯାଉଛୁ ପାହାଡ଼କୁ। ଏବେ ଉଠିବାର ଅଛି ଆମକୁ, ଉପରକୁ ଯିବାର ଅଛି। ଉପରକୁ ଗୁଫା ଦେଖିବି। ଏ ଗୁଫା ଭିତରକୁ ଯିବା ଭାଇ ମାନେ।
ବଡ଼େ କଷ୍ଟ ଭାଇ, ବଡ଼େ କଷ୍ଟ।
ମଜା ଅଛି, ମଜା ଅଛି। ଏବେ ଭ୍ଲଗ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଘାଟି ମେଳାରେ ଛୋଟବେଳୁ ଆସିବା, କେବେ ଭ୍ଲଗ କରିନଥିଲି। ହଁ, ଟେଲ୍ ମି ବ୍ରୋ।
ଶୁଣ ବେ, ଶୁଣ ବେ, ତୁଇ ଆଗରୁ ଫସବୁ।
ଭଲ
ତୋର ଆଗରେ কোনো ଦେହ ନାଇଁ ନି, ସବୁ ବଡ ବଡ ମୋଟା ହେଇଯାଇଛୁ ତୁ।
ନାଇଁ ବେ, ଏବେ ଅବିକା ପତଳା ଅଛି। ତ ଏବେ ଯେମିତିକି ଦେଖ ବେ, ମୁଁ ଆଗ ଅଛି। ହଁ, ତ ଆମର ଗ୍ୟାଙ୍ଗ ବ୍ୟାଙ୍ଗ ସବୁ ଆମେ ଚାଲିଲୁ। ଏବେ ମୁଁ ତାକୁ ଜବରଦସ୍ତି ଗୁମ୍ଫା ଭିତରକୁ ନେବା ପାଇଁ ପ୍ଲାନ୍ କରୁଛି, ଦେଖିବା କ'ଣ ହଉଛି। ଜଙ୍ଗଲରେ ମାନେ ଛୋଟବେଳେ ଆମେ ବହୁତ ଏକ୍ସାଇଟମେଣ୍ଟ ଡେଇଁକି ଏପଟେ ସେପଟେ ହେଇକି ପଳଉଥିଲୁ, ବଟ୍ ଅବିକା this is very tough for us, all of us actually. So ଫିର୍ ବି ଲମ୍ବା ଲମ୍ବା ପାଦରେ ମୁଁ ଆଗେଇ ଚାଲିଛି। ଆସ ଭାଇ, ଓ ଭାଇ, ଚାଲନ୍ତୁ।
ଚାଲ, ମୁଁ ଉଠୁଛି।
ଏଠୁ କାଟା ପେଟ ବାହାରିଛି, ମୋରି ପେଟ ବାହାରିଛି, ଫିର୍ ବି ଆମେ ଟ୍ରାଏ କରୁଛୁ। ଓକେ, what ever. भाई, तेरा बचपन का दोस्त मिल गया फिर से, बंदर महाशय।
ମୋବାଇଲ ନେଇ ପଳେଇବା ଦେଖୁ।
ଯେମିତି କି ଦେଖିପାରୁଥିବେ ବାପୁନର ସାଙ୍ଗ, ସରି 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 ସରି, ନାଇଁ ନାଇଁ, sorry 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 sorry, my mistake, sorry. ହେ ଭଗବାନ, ଲିଟରାଲି ମତେ ଡର ହେଇଥିଲା। ସରି ଭାଇ। ଆବେ ଆସ ଭାଇ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଜଲ୍ଦି, କ୍ୱିକ୍ କ୍ୱିକ୍। ତୁ ଆସ ବେ ଏପଟେ ଦେଇକି, ତତେ ମୋ ବାହାଘର ରାଣ। ଆସ ସମସ୍ତେ, ଆସ ଆସ। Lazy boy. Hey, finally ଆମର ସେ ଘଡ଼ି ଆସିଗଲା, ପରୀକ୍ଷାର ସମୟ ଯୋଉଟା କି।
ଏଇଟା ଆମେ ଘଡି, କୋଉ ଘଡି? ଆମାଜନରୁ ଅର୍ଡର କରାହେଇଥିଲା।
ଓକେ, ସୋ ଏବେ ଆମକୁ ବହୁତ ହି ଖତରନାକ ଗୋଟେ ଗୁମ୍ଫାକୁ କ୍ରସ୍ କରିକି ଯିବାର ଅଛି। ତ
ହିଷ୍ଟ୍ରିର ପ୍ରଥମ ଥର ପାଇଁ ଆମେ ଏଇଠି ଗୋଟେ ରେକର୍ଡ କରିବୁ। ଏଇଠି ଗୋଟେ ଅଛି, ଗୋଟେ କଥା ଅଛି, ପୁରୁଣା କଥା ଅଛି ଯେ ଏଇ ଗୁମ୍ଫାରେ ଯିଏ ବି ଗଳିଛି ଆଜି ଯାଇ ଫେରିନି ସିଏ। କିନ୍ତୁ ଆମେ ଫେରିବୁ, ଆମେ ଉପରକୁ ଚଢ଼ିବୁ, ସମସ୍ତଙ୍କୁ ଭୁଲ ବୋଲି ପ୍ରମାଣ କରିବୁ ଆଜି ଆମେ। ଏଇଟା ଗୋଟେ ଚାଲିଛି କି ସବେ ଗୋଟେ ପରୀକ୍ଷା ଟାଇପର ଚାଲିଛି, ଗୋଟେ ଚ୍ୟାଲେଞ୍ଜ।
ଏଇଟା ହଉଛି ଶିବଗାମୀ ଦେବୀ କି।
ଏଇ ଚ୍ୟାଲେଞ୍ଜଟା ପୁରା କଲେ ଆପଣମାନେ ଆମକୁ
ସମସ୍ତେ କେହି ଭଳିଆ ଆମକୁ ଅନେଇଛନ୍ତି, କିଏ ଜାଣେ ଆମକୁ ଏଲିୟନ ଭଳିଆ ଦେଖାଯାଉଛି ନା କଣ। ଆମେ ଟପରେ ଅଛୁ, ଅବିକା ଆମକୁ ଯିବାର ଅଛି।
ଏଇଟା କି ଲେଖା ହେଇଛି? ଏଠି
ଚାଲ ଯିବା, ଭିତରକୁ ଯିବା। ଏଇ ଛାଡ଼, ମୁଁ ଦେଖୁଛି ଅନ୍ଧକାର। କୀର୍ତ୍ତି ମୋ ସେ ବୌଦ୍ଧ ମାନର ବୌଦ୍ଧ କୀର୍ତ୍ତି ଏଇଠି ସବୁ ଲେଖା ହେଇଛି ଶିଳାରେ। ଚାଲ, କେତେ ଡାର୍କ ଅଛି ଦେଖିପାରୁଥିବେ। ଆମକୁ ଏଇ ରାସ୍ତାରେ ଆମକୁ ଯିବାର ଅଛି। ହଁ।
ଏଠି ଦେଖା, ଏଠି ଗୁରୁ ନାନକ ଯେତେବେଳେ ଆସିଥିଲେ, ଝାଡା ଆସିଥିଲେ, ଲେଖିକି ଯାଇଥିଲେ।
କଣ ଲେଖିଥିଲେ?
ବୌଦ୍ଧ ଭାଷାରେ।
ବୌଦ୍ଧ ଭାଷାରେ ସେ ବର୍ତ୍ତମାନ କୀର୍ତ୍ତି।
ଗୁରୁ ନାନକ ଯେତେବେଳେ ଝାଡା ଆସିଥିଲେ, ସେତେବେଳେ ଏଠି ଲେଖିକି ସେ ଯାଇଥିଲେ। କଣ ଲେଖିଥିଲେ ସେଟା ଆମେ ତ ଜାଣିନି, କିନ୍ତୁ କିଛି ଗୋଟେ
ଲେଖିଥିଲେ।
ଯାଇଥିଲେ।
ଆମେ ପ୍ରମାଣ ପାଇପାରିଛୁ। ତ ଯିବା ଆମେ ଏବେ, ମାଡ଼ି ଚାଲ, ଚାଲ ଭାଇ।
ଟିକେ ରେଷ୍ଟ ନେଇଯିବା।
ଦେଖନ୍ତୁ, ଏଇଟା ବହୁତ ସର୍ଟ ଜାଗାରେ ଆମକୁ ଏଇଭଳିଆ ଗୁମ୍ଫାରେ କ୍ରସ୍ କରିକି ଯିବାର ଅଛି, ବହୁତ ଟଫ୍। ଭାଇ, ହାଉ ହାଇ କୁହ, ହାଇ। ବାସ୍, ମୋର ୟୁଟ୍ୟୁବ ଚ୍ୟାନେଲ ଯାଇକି ଦେଖ ବ୍ଲଗଟା ହେଲା, ତୁମେ ବି ଅଛ ମାନେ। ତ ଏମିତି ଯିବାର ଅଛି। ଏଭଳିଆ ଦେଖିପାରୁଥିବେ ଆମର ଗ୍ୟାଙ୍ଗ ବ୍ୟାଙ୍ଗ ସବୁ ଆସୁଛନ୍ତି ଧୀରେ ଧୀରେ। ସମସ୍ତଙ୍କର 12 ବାଜିକି ଲାଗି ପଡ଼ିଛି। ଆକ୍ଚୁଆଲି ମତେ ବହୁତ ହି ଫୁଟାଣି ମାରିକି ମୁଁ ପଳେଇ ଆସିଲି। भाई मेरे मुंह से गलती से निकल गया। बे आजा, ସରି, आराम से, आराम से। ବେ ଆଗରୁ ସିଚୁଏସନ କଣ ଥିଲା ନା, ବହୁତ ଜାମ୍ ହେଇଯାଉଥିଲା ହେଲା। ଆଉ ଏଇଠି ଗୋଟେ କୋଉଠି ଗୋଟେ ବାବାଟା ବସିକି ରହୁଥିଲା ସେତେବେଳେ ଆମକୁ ଚିତା ଚିତା ମାତ୍ର ଛୋଟ ଥିଲା ବେଳକୁ। ୟେସ୍, ମୋର ବି ଫାଟିକି ପଡ଼ିଛି ଆକ୍ଚୁଆଲି, ସରି। ବଟ୍ ଏଇଭଳିଆ ଗୁମ୍ଫା କ୍ରସ୍ କରିକି ଯିବୁ। ତାପରେ ମୁଁ ଦେଖିବି ଆପଣଙ୍କୁ ପୁରା, ମୁଁ ଫୁଲ୍ ଭିଡ଼ିଓଟା ନେବି, ଦେଖିପାରୁଥିବେ। ଏଠି ଆରାମ ସେ ଜିତ, ରିଲାକ୍ସ। ଦେଖନ୍ତୁ, ଏଇଟା ପୁରା ଗୁମ୍ଫା ଭିତର ଦୃଶ୍ୟ। ବେ ତୁ ଆର୍ମି ପିଲା ପା? ଆସ ଆସ, ଆରାମ ସେ, ଆରାମ ସେ। ହଁ, ମାନେ ଏଠୁ କ୍ରସ୍ କରୁଛନ୍ତି, ତାପରେ ଏ ସାଇଡ୍ରେ ଅଛି ପୁରା ଗୁମ୍ଫାଟା। ଦେଖନ୍ତୁ, ଏକ୍ଜିଟ୍ ତାର ଦ୍ୱାରଟା ଦେଖନ୍ତୁ। ଆଉ କୌଣସି ଗୋଟେ ବାହାରିବାର ରାସ୍ତା ନାହିଁ। ଏଣ୍ଟ୍ରି ସେପଟେ, ଏକ୍ଜିଟ୍ this we. Show ଆଉ ଅଳ୍ପ ବାଟ ଅଛି। ଏଇଟା ଆମ ଟିମ୍ ଆସୁଛନ୍ତି। ମହାଦେବ ଭାଇ, ତୁମେ ଆସୁଛ ତ? ହଁ, ଏ ହାଇ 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 ହାଇ, ଚାଲ। ତ ଏବେ ଆମେ ଦ୍ରୁତ ଗତିରେ ମାଡ଼ି ଚାଲିଛୁ ଆମର। ଚାଲ, ଆମକୁ ସେ ହଲ୍ରେ ଗଳିବାର ଅଛି। ବାପରେ!
ବହୁତ ଗରମ ଗରମ ନାଇଁ।
ଆରାମ ସେ ବାବା ମାନେ।
ମୋର ଏକ୍ସପେକ୍ଟେସନ ଜାଣିଛ କି?
ଛି ଛି ଛି, ଚଲୋ।
ଆମେ ବର୍ତ୍ତମାନ ଏଇଠି ପହଞ୍ଚି ଯାଇଛୁ ଗୁମ୍ଫା ଭିତରେ ପୁରା, ସେଇ ପୁରା ଯେଉଁଟାକି କୁହାଯାଏ ବହୁତ ପୁରାତନ ଗୁମ୍ଫା।
ସରି।
ଏଠି କିଛି ପଛୁଆଡ଼େ ଲୋକ ରହିଯାଇଛନ୍ତି। ତାପରେ ପୁଣି ଏଇଟା ଆଗ ପଟେ।
I am the blogger.
ଯେଠିକି ମୋ ସାଙ୍ଗମାନେ ସମସ୍ତେ ଅଛନ୍ତି।
ମୁଁ ବହୁତ କଷ୍ଟର ସହିତ ଏଇ ଗୁମ୍ଫା ପାରିବା ପାଇଁ ଚେଷ୍ଟା କରୁଛି।
ଏଇ ସେଆଡ଼େ ଦେଖ, ସେଆଡ଼େ ଦେଖ, ସେଇଠି।
ହସ ଖୁସି ନାହିଁ ଏଠି, ଯଦି ଆମେ ଆଗେଇ ଯିବା ସେଠି ହଇରାଣ ହବ।
ଟାଇମ୍ ପାସ୍ କରିବା ପାଇଁ ଏଠୁ ଆସୁଛୁ।
ଏଠି କିଛି ଲୋକ ଅଟକି ଯାଇଛନ୍ତି, ସେମାନେ କମ୍ପ୍ଲେନ କରୁଛନ୍ତି। ହଉ, ଆସ ଆସ, ଧୈର୍ଯ୍ୟ ଆଉ ନାହିଁ। ଏଇଟା
ଆରାମସେ ରୁହ, ବ୍ୟସ୍ତ ହେଇକି ଯାଅନି, ବହୁତ ଭିଡ଼ ଅଛନ୍ତି, ବହୁତ ଭିଡ଼ ଅଛନ୍ତି।
ପଳେଇ ଆସ।
ହଁ, ଏଇଟା କିଏ ଭାଇଟା? ସେ ଠିକ ବୁଝିଲା, ସେ ଠିକ ବୁଝିଲ, ସେ ଭଦ୍ରଲୋକ।
ଆକ୍ଚୁଆଲି ଏଇଟା ହେଉଛି ଏକ୍ଜିଟ୍ ରାସ୍ତାଟା। ଦେଖିପାରୁଥିବେ, ବହୁତ ସର୍ଟ, ଆକ୍ଚୁଆଲି ସର୍ଟ ରାସ୍ତାଟା ଅଛି। ଏଇଥିରେ ଆମର କ୍ରସ୍ କରିବାର ଅଛି। ଏଇଟା ବାହାରିଲା ପରେ ପୁରା ଓପେନ୍ ଏୟାର ରାସ୍ତା, କିଛି ଟେନସନ୍ ନାହିଁ। ତ ମାଡ଼ି ଚାଲନ୍ତୁ। ଏଇ ଆସ। ଆମ ଗ୍ୟାଙ୍ଗ ପିଲାମାନେ ସମସ୍ତେ ରେଡ଼ି। ହିମାଂଶୁ ବାହାରକୁ ବାହାରି ଯାଇଛନ୍ତି ଆକ୍ଚୁଆଲି। ତ ମୁଁ ଦେଖାଉଛି ଆକ୍ଚୁଆଲି, ବାହାରକୁ ଯାଇକି ଏବେ ଦେଖାଉଛି। ଅବିକା ମୋତେ ବି ପାରିବାର ଅଛି।
ଏଠି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗୁମ୍ଫାରେ ଗଳିକି ବାହାରକୁ ବାହାରି ଆସିଛି। ମୋ ସାଙ୍ଗମାନେ ସେଠି ଭିତରେ ରହିଯାଇଛନ୍ତି। ଏଇ ତ ଜଣେ ବାବୁ ଯାଇକି ଓ ଏସ୍ ଏମ୍ ୟେସ୍।
ଫାଇନାଲି ମୁଁ କଷ୍ଟେ ମଷ୍ଟେ ଗଳି ଗୁଳା କରି ପାରି ସାରିଛୁ।
ସେ ପାରି ଆସିଛି।
ଏତେ କଷ୍ଟ ମୋର।
ଦେ ପାଣି ଗୁଡ଼ା ମତେ ଦେ, ବୋଟଲ ଦେ।
ମୋର ୱାଟ ଲାଗି ଯାଇଛି ଏଟା ପାଣିଟା। ହଁ, ଯିଏ ପାପ କରିଥାଏ ନା ସେ ପାରି ନାଇଁ ପାରନ୍। ମୁଇଁ ପାପ କରିନି ବୋଲି ପାରି।
ପାପ କରିନି।
ଓ ୟା ଆୟ।
ଏଇ ବର୍ତ୍ତମାନ ଦେଖନ୍ତୁ, ଇଏ ତ ସ୍ଲିମ୍ ଫିଗର ବାଲା ଥିଲେ, ଯିଏକି ସାଙ୍ଗେ ସାଙ୍ଗେ ପାରିକି ପଳେଇ ଆସିଲେ। ବର୍ତ୍ତମାନ ଟିକେ ହାର୍ଡ ଫିଗର ବାଲା, ଟିକେ ଫେଟ୍ ବାଲା ଜଣେ ଅଛନ୍ତି, ସେ କେମିତି ପାରଉଛନ୍ତି ତାଙ୍କର ଏଠି ମଜା ଦେଖିବା।
ଯୋଉଟା ଦେ।
ଆରେ ଯିବୁ।
ଚିତ, ଦେହ ଗଳୁନି? ଚିତ, ଦେହ ଗଳୁନି? ହଉନି, ହଉନି, ହଉନି।
ତମେ କୋଉଠି?
ଚିତ।
ଏଇନା ସେଇ ପେଟୁଆଟା କାଇଁ ଆସିଲା ନା?
ତାପରେ
ଆସ ଏଇନା।
ଦେଖ, ହେଲାନି, କହୁଛ ନା ହେଇଯିବ। ଧୂଳି ତ ଟିକେ ହେଇଥିବ ଭାଇ।
ଏ ମୋର ଗୋଟେ ଧର ଧର ଧର।
ଆଉ ସେଇଟା ଫୁଙ୍କା ଥିଲା ପରେ ଏଇଟା ନଟା ହେଇଯାଇଛି ନା।
ଛାଡ଼ବନି, ଛାଡ଼ବନି।
ହାତ ମତ ଛୋଡ଼ନା, ସାଥ ମତ ଛୋଡ଼ନା। ହିମାଂଶୁ ଅଲରେଡି ପଳେଇ ଆସିଛି ନା?
ସେ ଉପରକୁ ଯାଇଛି।
ପଳେଇଲା, ମୁଁ କହିଲି ରେକର୍ଡିଂ ତ ହଉ।
ଧର, ହାତଟା ଧର।
ଆୟ ସାନ ତୋର ସାଙ୍ଗ ବୋଲିକେ।
ନବେ ଛାଡ଼ବନି।
ଧୀରେ ଧୀରେ ଉଠ। ପେଟଟା ବାହାରି ନେବେ ତାହେଲେ ତୋର ଜଣା ପଡ଼ିଗଲା। ଯଦି ପାରି ପାରୁଥିଲେ ତାହେଲେ ଚલો।
ଧୂଳି ହେଇଗଲା, ନୂଆଟା ଦେବେ।
ଆମେ ସମସ୍ତେ ବର୍ତ୍ତମାନ ଗୁମ୍ଫା ଗଳିକି ପଳେଇ ଆସିଛୁ।
ଭାଇ, ମୋର ଭିଡ଼ିଓ କରିଛ?
ହଁ, କରିଛି।
Thank you.
Thank you.
ଚାଲ।
ତମେ ବି ନବ, ପଳେଇ ଆସ।
ଖୁସି ନା, ଖୁସି ନା?
ଏଇ ଗୁମ୍ଫା ଗଳି ସାରିଲା ପରେ ଆପଣମାନଙ୍କ ଅନୁଭୂତି କେମିତି? ଅନୁମତି କହୁଛି।
ଚିଠିରେ ଲେଖି ଜଣେଇବି କହିବେ।
ଆପଣମାନେ ଦେଖିପାରୁଥିବେ, ଆମେ ଗୁମ୍ଫା ଗଳିକି ଆସିଛୁ। ଏଇ ଗୁମ୍ଫାରେ ଗଳିକି ଆଜି ପର୍ଯ୍ୟନ୍ତ କେହି ପାର କରିକି ଆସିପାରିନାହାନ୍ତି। ଆମେ ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ଗୁମ୍ଫା ଗଳିକି ପାର କରିକି ଆସିଛୁ। ଏଠି ଲୋକ ସବୁ ଏଠି ସେଇ ସାଇଡ଼ରେ ଆସିଛନ୍ତି, ଆମେ ସବୁ ଗଳିକି ଆସିଛୁ। ଏଠି ଦେଖିପାରୁଥିବେ, ଲୋକମାନେ ସବୁ ଏଠି ସେଇ ସାଇଡ଼୍ ଦେଇକି ଆସିଲେ, କିନ୍ତୁ ଆମେ ଗୁମ୍ଫା ଗଳିକି ପାରେଇଛୁ। ଦେଖିପାରୁଥିବେ, ଏଇ ଭାଇ ଜଣେ ଚିହ୍ନା ଭାଇ ବୋଧେ। ଏକ୍ସକ୍ୟୁଜ ମି ଭାଇ ଟିକେ।
ତ ବର୍ତ୍ତମାନ ଆମେ ଏବେ ଅଛୁ।
ଏ ଗୁରା ଦେଖାଯାଉଛି।
ଫଟୋ ଦେଖିଲେ ଭାବନି ଆମେ କେଟେ ଅଛୁ, ଆମେ ଗୁମ୍ଫା ଉପରେ ଅଛୁ ଏତେ ଉଞ୍ଚାରେ। ଏଇ ଦେଖ, ଏତିକି ଉଞ୍ଚାରେ ଅଛୁ, ପୁରା ଟପ୍ ଅଫ୍ the heel. ଏଟା କିଛି ହିଲ୍ ନାହିଁ, ଆହୁରି ହାଇ ବାଟେ ଉପର ବାଟେ ଆହୁରି ଯିବାର ଅଛି। ହାଇ ସେଇ ଉପରକେ ଆମେ ଆହୁରି ଯିମୁ। ଏଟା ଫିର ବି ଦେଖ, ପୁରା ରାସ୍ତା ସାଇଡ୍ ଦ୍ୱାରଶୁଣୀ ଘାଟଟା ପୁରା ଖତରନାକ ଦେଖାଉଛି, ପୁରା ବଡ଼େ ଖତରା। ଏଇ ଦେଖ, ମେଞ୍ଚେ ପାଣି ପାଉଚ ମତେ ଧରେଇ ଦେଇଛନ୍ତି ମାନେ ନନସେନ୍ସ ଗୁଡ଼ା ସବୁ। ତାପରେ ଏଇଠୁ ସେମାନେ କିଛି ଫଟୋ ଫଟୋ କ୍ଲିକ୍ କରୁଛନ୍ତି। ଓକେ, ଦେନ୍ ଆମେ ଯିବୁ ଉପରକୁ। ପୁରା ନଜାରା ଆପଣମାନଙ୍କୁ ଦେଖେଇବି। ମତେ ଡର ଲାଗୁଛି ଆକ୍ଚୁଆଲି। ଛୋଟବେଳେ ଏତେ ଡର ଲାଗୁନଥିଲା, ଅବିକା ବହୁତ ଡର ଲାଗୁଛି। ଇଏ ଦେଖନ୍ତୁ, ଯିବା ତେବେ ଉପରକୁ ଯିବା, ଆମେ ସେପଟକୁ ଯିବା, ପୁଣି ଏଇ ରାସ୍ତା ଦେଇକି ଯିବା ସେଇ ଉପରକୁ ଟପ୍। ପ୍ରଥମ ପର୍ଯ୍ୟାୟର ଅନ୍ତିମ ଘଟିଛି, ଏବେ ଯିବା ସେକେଣ୍ଡ ପର୍ଯ୍ୟାୟ। ଚାଲନ୍ତୁ। ମୁଁ ପୁଣି ମାନେ କିଛି କଥାକୁ ନ ମାନି ଆଗେଇ ଚାଲିଛି ମୋ ରାସ୍ତାରେ। ଏଣେ ମୋ ପଛେ ପଛେ ଆମର ଦଳ ବଳ ସମସ୍ତେ ଦଳ ବଳ ଘେନି ଯାଉଥିଲେ କାହିଁ ବୀରହୀନ ପଥ ପରେ ପଞ୍ଜାବ କେଶରୀ ରଣଜିତ ସିଂହ ପ୍ରଶଂସା ପଟାଇ ଥରେ। ତ ଦେଖିପାରୁଥିବେ, ଏଇଟା ହେଉଛି ସେକେଣ୍ଡ ପାହାଡ଼ଟାକୁ ଉଠୁଛୁ, ମାନେ ଗୁମ୍ଫାର ଆର ପାହାଡ଼ଟାକୁ ଉଠୁଛୁ। ଥକା ବହୁତ ଲାଗୁଛି, ତଥାପି ଆମେ ଆଗେଇ ଚାଲିଛୁ। ଆସୁଛନ୍ତି ସମସ୍ତେ ଜଣେ ପରେ ଜଣେ। ୟେସ୍, ଫାଇନାଲି ମୁଁ ଅଛି ପୁରା ଟପ୍ରେ, ପୁରା ହିଲ୍ ଉପରେ ପୁରା ଦେଖିପାରୁଥିବେ। ଟାୟାର୍ଡ଼ ମୁଁ ନାହିଁ ଆକ୍ଚୁଆଲି, ମୁଁ ଟପ୍ରେ ନାହିଁ, ୟା ଉପରେ ଆହୁରି ଟପ୍ ଅଛି। ଗଡ୍, ଖତରନାକ ଦେଖାଉଛି। ଆକ୍ଚୁଆଲି ଟପ୍ ହେଉଛି ସେଇଟା, ସେଠି ବହୁତ ଲୋକ ଅଛନ୍ତି। ତ ମୁଁ ଏପଟକୁ ପଳେଇ ଆସିଛି ଟିକେ ପୁରା ସାଇଡ଼୍ରେ। ଇଏ ହେଉଛି ସବୁଠୁ ଟପ୍ ଭ୍ୟୁ ଆମ ଘାଟିର। ଆଉ କ'ଣ କହିବି, ବିଶେଷ କିଛି କହୁନାହିଁ। ଏତିକିରେ ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଆଣ୍ଡ ସେ ସାଇଡ଼୍ ଆମେ ଦେଖେଇବା ତା ନେକ୍ସଟ ଭ୍ୟୁ କ'ଣ ଆସୁଛି। ଆକ୍ଚୁଆଲି ଆମ ପାଖରେ ଟାଇମ୍ ନାହିଁ, ସବୁ କ୍ଲିୟରଲି ଏକ୍ସପୋଜ କରିପାରୁନି। ସୋ what ever, ଚାଲନ୍ତୁ ଯିବା ସେପଟକୁ। Oh my God. ଇଏ ହେଉଛି the view ହେ। ଏଠି କେଜିଏଫ୍ ର ସବୁ ମାଇନିଂ କାମ ଚାଲିଛି ଏଇଠି ପୁରା ଦେଖିପାରୁଥିବେ। ଏ ସାଇଡଟା ପୁରା ଗ୍ରୀନ୍, ଆଉ ବାକି ରହିଲା ଏ ସାଇଡଟା ପୁରା ହଉଛି ଧୂଳି ଧୂଳି। ବର୍ତ୍ତମାନ ଆମେ ପହଞ୍ଚିଛୁ ତୃତୀୟ ପର୍ଯ୍ୟାୟ। କ'ଣ ଆମ ସହିତ ଦେଖାଇଛନ୍ତି ମିଷ୍ଟର ସୀମା। ୟେସ୍, ସୋ ଏବେ ଆମେ ପହଞ୍ଚୁଛୁ ମିଲିଟାରୀ ଗୁମ୍ଫା, ଯୋଉଟାକି ଏଇଠି ଏଇ ଗୁମ୍ଫା ଭିତରେ ମିଲିଟାରୀ ମାନେ ବସବାସ ଫାୟାରିଂ କରୁଥିଲେ।
ମିଲିଟାରୀ ଗୁମ୍ଫା। ମିଲିଟାରୀ ଫାୟାରିଂ କରୁଥିଲେ।
ଏଇଟା ହଉଛି ସେଇ ଗୁମ୍ଫାର ଷ୍ଟ୍ରକ୍ଚର। ଦେଖିଥିବେ, ପୁରା କାନ୍ଥ ଟାଇପର, ବାଡ଼ ଟାଇପର କରାହେଇଛି। କେମିତି ସେମାନେ ବନେଇଛନ୍ତି ସେଟା ଆମେ ଜାଣିନୁ। ସିମେଣ୍ଟ ଫିମେଣ୍ଟ ଦେଇକି ଆକ୍ଚୁଆଲି ବନା ହେଇଛି।
ଆପଣ ମାନେ ଏଠି ଦେଖିକି ଭାବୁଥିବେ ଏଇଟା କଳା କି ପାଇଁ ହେଇଛି, କାହିଁକି ନା ଏଠି ମିଲିଟାରୀ ମାନେ ବନ୍ଧୁକ ରହୁଥିଲେ,
ବନ୍ଧୁକ ରଖୁଥିଲେ, ଗେଜୁଥିଲେ ଆର୍ ଫାୟାରିଂ କରୁଥିଲେ ସେ ବାର ବାଟେ।
ଆଉ ଗପ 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 ଗପ।
ଏଇଟା ଦେଖ, ହଲଟା ଅଛି। ଏଇଟା ଗୁମ୍ଫାଟା, ସେପଟେ ବି ଗୁମ୍ଫା ଅଛି। ଏଇଠି ଆସିକି ବସବାସ କରୁଥିଲେ, କି ଖରା କି ବର୍ଷା କି ଶୀତ, ବଟ୍ ଏବେ ନାହିଁ। ଏଟା I think 40 ବର୍ଷ ପୂର୍ବରୁ, ଏବେ ନାହିଁ। ଆମେ ଛୋଟ ଥିଲା ବେଳକୁ ସେମିତି ନାହିଁ।
ସେତେବେଳେ ସବୁ ନକ୍ସଲପନ୍ଥୀ ଉଗ୍ରବାଦୀ ଟେରରିଷ୍ଟ ସବୁ ଥିଲେ। ଏଇଟା ରାସ୍ତା, ୱାନ୍ ୱେ ଟ୍ରାଫିକ୍। ରାସ୍ତା ବି ହେଇଯାଇଛି, ପଡ଼ିଶା ରାସ୍ତା ଅଛି। ଆକ୍ଚୁଆଲି ବହୁତ ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଓହ୍ଲାଉଛୁ। ବହୁତ ଟଫ୍ ଆକ୍ଚୁଆଲି ଉଠିବାଟା, ଯେତିକି ଡିଫିକଲ୍ଟ ନୁହଁ, ଓହ୍ଲେଇବାଟା ବହୁତ ହି ଟଫ୍ ମୋ ପାଇଁ। ଦେଖିପାରୁଥିବେ ଏତେ ତଳକୁ ଆମକୁ ଓହ୍ଲେଇକି ଯିବାର ଅଛି। ଆଣ୍ଡ ଅବିକା ବହୁତ ଫାଙ୍କା ହେଇଗଲାଣି, ଆମେ ଓହ୍ଲାଉଛୁ ଏବେ। ଡର ଲାଗୁଛି କିନ୍ତୁ ଭାଇ, ଟିକେ ଜଷ୍ଟ ମଜା କରୁଛି, ସେମିତି କିଛି ନାହିଁ, ଡେରିଂ ପିଲାଟା ମୁଁ। ଓକେ, ତ ଦେଖନ୍ତୁ ଏବେ ଯିବା ଆମେ ତଳକୁ ପଳେଇବା।
ବିରକ୍ତ ହୁଅନ୍ତି, ବୁଲିଗଲା
ଦେଖ, ଇଏ ହଉଛି ପୁରା ଟପ୍, ମାନେ ଏଇଟା ପୁରା ଘାଟିର ତଳ ଭିଉଟା, ମାନେ ଏଇଟା ହଉଛି ବାହାରି ବସି। ଆମ ଘର ଏଇ ବାଟେ, ଏତେ ଦୂର ଏଇ ବାଟେ, ବାପରେ। ଫାଇନାଲି ଆମର ମେଳା ବୁଲିବା କମ୍ପ୍ଲିଟ୍ ହେଇଯାଇଛି। ବ୍ଲଗ୍ ବି ଆମେ ଏଇଠି ରଖିଦେବା। ବହୁତ ମସ୍ତି କଲୁ, ଏନ୍ଜୟ କଲୁ। ସନ୍ଧ୍ୟା ହେଇଗଲାଣି, ସମସ୍ତେ ଫେରି ଯାଉଛନ୍ତି। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆପଣ ବି ଆସନ୍ତୁ ମେଳା ବୁଲିବା ପାଇଁ। ଯଦି ଏ ବର୍ଷ ପସିବଲ୍ ନ ହେଉଛି ତ ନେକ୍ସଟ ଇୟର ଆସନ୍ତୁ।
କାଲି ଲାଷ୍ଟ।
ପ୍ରତ୍ୟେକ ବର୍ଷ ଏଠି ଆକ୍ଚୁଆଲି କୀର୍ତ୍ତନ ଷ୍ଟାର୍ଟ ହୁଏ, ମାନେ ଅଧିବାସ 16, 17, 18ରୁ ଷ୍ଟାର୍ଟ ହୁଏ, 22 ତାରିଖ ଯାଏ। ତ ଆପଣମାନେ ଏ ବର୍ଷ ଯଦି ନହେଲା ନେକ୍ସଟ ଇୟର ଆସିପାରିବେ। ବାସ୍, ଟାଟା, take care, love you all. Support channel, like କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ କର, ଲାଇକ୍। ଚલો ଟାଟା, take care, bye.